ଆଜି ମଙ୍ଗଳବାର ଭୋର ସକାଳ ପ୍ରାୟ 6ଟା ସମୟରେ ମାଲକାନଗିରି ସୀମାନ୍ତ ମୋଟୁଠାରୁ ମାଲକାନଗିରି ଅଭିମୁଖେ ଯାଉଥିବା ବାଙ୍କେଶ୍ୱରୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ପୁସୁଗୁଡ଼ା ଛକ ପୂର୍ବରୁ ଏକ ସ୍ଥାନରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଗଛ ସହ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ତେବେ ବସ୍ର ଆଗପଟ କାଚ ଓ ତଳ ଭାଗ ଭାଙ୍ଗି ପଡ଼ିଛି। ବସ୍ ନମ୍ବର OD 30 F 5119। ବିପରୀତ ଦିଗରୁ ଗୋଟିଏ ଗୋରୁ ରାସ୍ତା ଉପରେ ପଳାଇ ଆସୁଥିବାରୁ ଦୁର୍ଘଟଣା ଏଡ଼ାଇବାକୁ ବସ୍ ଚାଳକ ବାଲାନ୍ସ କରିବାକୁ ଯାଇ ବସ୍ଟିକୁ ରାସ୍ତାରୁ ତଳକୁ ନେଇଯାଇଥିଲେ। ଚାଳକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବସ୍ଟି ଦୁର୍ଘଟଣା ଟାଳି ଦିଆଯାଇଥିଲା। ଦୁର୍ଘଟଣା ଘଟଣା ଉପରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ଗନ୍ତବ୍ୟସ୍ଥଳକୁ ପଠାଯାଇଥିବା ବେଳେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ଅନ୍ୟ ଏକ ବସ୍ ଯୋଗେ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି।